ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 43, ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 43ତମ ଏପିସୋଡ ଭିତରକୁ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ, ଅଜ୍ଞାତର ଏକ କ୍ଷେତ୍ରରୁ ଆମେ ଅଜ୍ଞାତଙ୍କ ଉଦ୍ଦେଶ୍ୟରେ ଗତି କରି ଚାଲିଛୁ। Out of the unknown we move towards to the unknown. ଦୁଇଟା ଜାଗା ଗୋଟିଏ ସେଣ୍ଟେନ୍ସରେ ଦୁଇଥର ଦି ଅନନୋନ୍ ଦି ଅନନୋନ୍ ଲାଗିଛି। Out of the unknown we move to the unknown. ଆରମ୍ଭ ହେଇଛି ଆମର ଯାତ୍ରା କୋଉଠୁ ନା ଅଜ୍ଞାତର ଏକ କ୍ଷେତ୍ରରୁ। ଆମେ ଯାଉଛୁ କୋଉଠିକି? ଟୁ the unknown, ସେଇ ଅଜ୍ଞାତଙ୍କ ଉଦ୍ଦେଶ୍ୟରେ ଆମେ ଗତି କରି ଚାଲିଛୁ। Ever surround our brief existence here. ଆମେ ଯୋଉ ବାସ କରିଛୁ, ବଞ୍ଚି ରହିଛୁ, ଆମର ଯୋଉ ଜୀବନର ପ୍ରବାହ ତାହା ହଉଛି ସଂକ୍ଷିପ୍ତ, କ୍ଷୁଦ୍ର, ବ୍ରିଫ ଏକ୍ଜିଷ୍ଟାନ୍ସ। କିଏ 30 ବର୍ଷ ବଞ୍ଚୁଛି, କିଏ 50 ବର୍ଷ ବଞ୍ଚୁଛି, କିଏ 100 ବର୍ଷ ବଞ୍ଚୁଛି, କିଏ 70 ବର୍ଷ ବଞ୍ଚୁଛି, ଏନି ସ୍ପାନ୍। ଆମେ ଭାରି ଗର୍ବ କରୁଛୁ ଗୋଟେ ଲୋକଟା ସେଞ୍ଚୁରୀ ମାରିଦେଲା, 100ରୁ ଉର୍ଦ୍ଧ୍ୱ ବର୍ଷ ବଞ୍ଚିଗଲା। କିନ୍ତୁ ଆମେ ଜାଣିଛୁ, ଶୁଣିଛୁ, ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି ବ୍ରିଫ ଏକ୍ଜିଷ୍ଟାନ୍ସ, ବହୁତ ସଂକୀର୍ଣ୍ଣ। କାରଣ କାଳର ପ୍ରବାହ ଏତେ ବିଶାଳ, ଆମେ ଯୋଉ 100 ବର୍ଷର ଜୀବନଟାକୁ ଭାବୁଛୁ ସିଏ ମାତ୍ର ଗୋଟିଏ ବିନ୍ଦୁ ଭଳି ଲାଗୁଛି, ଗୋଟେ ବିରାଟ ବୃତ୍ତର ଗୋଟିଏ ବିନ୍ଦୁ ଭଳି ଲାଗୁଛି। ସେ ଗୋଟେ ଆର୍କ ନୁହେଁ, ଗୋଟେ କ୍ଷୁଦ୍ର ଅଂଶ ମଧ୍ୟ ନୁହେଁ, ଗୋଟେ କ୍ଷୁଦ୍ର ବିନ୍ଦୁ ଭଳିଆ ଲାଗୁଛି। କିନ୍ତୁ ତାହା ମଧ୍ୟ ଆମ ପାଇଁ ବହୁତ ବଡ, କାରଣ ଆମେ 100 ବର୍ଷ ଆମେ ଭାବୁଛୁ, we feel ଯେ ଆମେ 100 ବର୍ଷ ବଞ୍ଚି ସାରିଲୁଣୁ। ତେଣୁ ଯୋଉ ବ୍ରିଫ ଏକ୍ଜିଷ୍ଟାନ୍ସକୁ ଆମେ ତାକୁ ସବୁଦିନ ପାଇଁ ତାକୁ କଣ କରୁଛୁ ନା, ମାନେ କଣ ହଉଛି, ଘେରେଇକି ରଖିଛୁ, ବୃତ୍ତାକାର କରି ରଖିଛୁ। କାହା ଦ୍ୱାରା? Here grey shadows of unanswered questioning. ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ମଧ୍ୟ ନାହିଁ, ଏପର୍ଯ୍ୟନ୍ତ ଆମେ ଉତ୍ତର ପାଇନୁ। ତାର ଯୋଉ ଛାୟା, ତାର ଯୋଉ ଛାଇ ଅଛି, ସେ ଯୋଉ ଧୂସର ଛାୟା ସବୁ ତାକୁ କଣ କରୁଛି ନା ଘେରି ବସିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the dark inconscient's signless mysteries stand up unsolved. ସେଠି ଯେମିତି ଅନଆନ୍ସର୍ଡ କ୍ୱେଶ୍ଚନିଂ, ପ୍ରଶ୍ନ ଗୁଡାକର ଯେମିତି ଉତ୍ତର ମିଳୁନାହିଁ, ଠିକ ସେଇଭଳିଆ ଗ୍ରେ ସାଡୋଜ, ଅନଆନ୍ସର୍ଡ କ୍ୱେଶ୍ଚନିଂ। ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି ଡାର୍କ ଇନକନସିଏଣ୍ଟ, ଡାର୍କ ଇନକନସିଏଣ୍ଟର ସାଇନଲେସ୍ ମିଷ୍ଟ୍ରିଜ ଅନସଲ୍ଭଡ, ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି, ବିହାଇଣ୍ଡ ଫେଟ୍ସ ଷ୍ଟାର୍ଟିଂ ଲାଇନ୍, ଭାଗ୍ୟର ପ୍ରାରମ୍ଭିକ ରେଖାର ପଶ୍ଚାତରେ ଅମୀମାଂସିତ ଭାବରେ କଣ କରୁଛି ନା ସେ ଆଖିକରି ଠିଆ ହେଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର ମିଳୁନି, ପଜଲଟା ସଲ୍ଭ ହଉନାହିଁ, ଗୋଟିଏ ରହସ୍ୟ ହେଇକି ରହିଛି। ଯୋଉ ରହସ୍ୟଟା କେମିତି ନା ସାଇନଲେସ୍, ସଂକେତ ବିହୀନ, ଏମିତି ହେଇକରି ରହିଛି। ତାରି ଭିତରେ ଆମେ ଚାଲୁଛୁ। ଜୀବନ କଣ, ଜୀବନର ଗତିପଥ କଣ, କୁଆଡେ ଆମେ ଯାଉଛୁ, କାହିଁକି ଆତ୍ମା ଜନ୍ମ ନେଇଛି, କେଉଁଠୁ ଆମେ ଆସିଲୁ, କେତେ ବାଟ ପର୍ଯ୍ୟନ୍ତ ଯିବୁ, କିଛି କାହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। କିନ୍ତୁ ପ୍ରଶ୍ନ କରି ଚାଲିଛନ୍ତି। ପିଲାଟି ଯେତେବେଳେ ଜନ୍ମ ହଉଛି ସେତେବେଳେ ତାର ପାଟିରୁ ପ୍ରଥମ ଶବ୍ଦ ବାହାରୁଛି କଣ ନା କୁଆ, କୁଆ ନୁହଁ, କୋ ଅହମ୍। ସେ ପଚାରୁଛି ମୁଁ କିଏ, ସେ ମୁଁ କୁଆଡକୁ ଯାଉଛି, who I am, where am I moving. ତାର ପ୍ରଶ୍ନକୁ ଆମେ ବୁଝିପାରୁନୁ, ନିଶ୍ଚିତ ଭାବରେ ବୁଝିପାରୁନାହୁଁ। ତେଣୁ ତାକୁ ଆମେ ପାଉଛୁ କଣ, ଖୁସି ହଉଛୁ, ପିଲାଟା କାନ୍ଦିଲାଣି, ତାକୁ ବୋଧେ ଭୋକ ହେଲାଣି, ତାକୁ ଖାଇବାକୁ ଦେଇଦେବା ଉଚିତ, କିମ୍ବା ତାକୁ ଗରମ ହଉଛି ତାକୁ ଏସି ଲଗେଇ ଦିଅ, କିମ୍ବା ଏକୁଟିଆ ଶୋଇବାକୁ ଇଚ୍ଛା କରୁନି ତାକୁ କୋଳେଇ ପକାଅ, କାଖେଇ ପକାଅ, ଆମେ ସେଇଆ ଭାବୁଛୁ। କିନ୍ତୁ ପ୍ରକୃତରେ ତାହା ନୁହେଁ। ସେ ପ୍ରଶ୍ନ ପଚାରୁଛି କଣ ପାଇଁ ଆସିଛି, ମୁଁ କୁଆଡେ ଯାଉଛି, ମୋ ଜୀବନ ଧାରଣର ରହସ୍ୟ କଣ, ମୁଁ କଣ କରିବାକୁ ଆସିଛି, କୋଉଠି ଯାଇକରି ପହଞ୍ଚିବି, ବିଗତ ଜନ୍ମରେ ମୋର ସ୍ଥିତି କଣ ଥିଲା, ଏ ଜନ୍ମରେ ମୁଁ କୋଉଠି ଯିବି, ମୋର କେମିତି ଲକ୍ଷ୍ୟସ୍ଥଳ କୋଉଠି, କୋଉଠି ଯାଇ ପହଞ୍ଚିବା ପାଇଁ ମୁଁ ଡେପୁଟେଡ ହେଇକରି ଆସିଛି। ଅନେକ ପ୍ରଶ୍ନ ସେ ପଚାରି ଚାଲିଛି, ଆଉ ପ୍ରଶ୍ନର ଉତ୍ତର ମିଳୁନି। ପରବର୍ତ୍ତୀ ଅବସ୍ଥାରେ ସଚେତନ ଭାବରେ ଆମେ ମଧ୍ୟ ନିଜକୁ ପ୍ରଶ୍ନ ପଚାରୁଛୁ, ଅନେକ ପ୍ରଶ୍ନ, କଣ ପାଇଁ ମୋର ଜନ୍ମ ହେଲା, ମୁଁ କଣ କଲି, କେତେ ବାଟ ଆସିକିରି ପହଞ୍ଚିଲାଣି, ମତେ ଭଗବାନ କଣ ପାଇଁ ପଠେଇଛନ୍ତି, ମୋ ପାଖରେ କୋଉ କାର୍ଯ୍ୟ ହବା ପାଇଁ ଥିଲା, ଅଭିଷ୍ଟ ସିଦ୍ଧି କରିବା ପାଇଁ ମୁଁ ଏଠାକୁ ଆସିଛି। କିନ୍ତୁ ଏ ପ୍ରଶ୍ନର କୌଣସି କେବେ ବି କିଛି ଉତ୍ତର ମିଳୁନାହିଁ, ମିଳୁନଥିଲା କି ମିଳୁବି ନାହିଁ। ଏମିତି ହେଇ ହେଇ ହେଇକିରି କଣ କରୁଛି ନା ଜୀବନଟା ଚାଲି ଯାଉଛି, ତାରି ଭିତରେ ଗତି କରି ଚାଲିଛି। ସେଇ କଥା ଶ୍ରୀ ଅରବିନ୍ଦ ପେଜ 50 ପ୍ରଥମ ଲାଇନ ନେଇ ଲେଖୁଛନ୍ତି, out of the unknown we move to the unknown. ଅଜ୍ଞାତର ଏକ କ୍ଷେତ୍ରରୁ ଆମେ ଅଜ୍ଞାତଙ୍କ ଉଦ୍ଦେଶ୍ୟରେ ଗତି କରି ଚାଲିଛୁ। ଆମର ଏଠାକାର ସ୍ୱଳ୍ପ କାଳର ଜୀବନ ଯେତେ ଯିଏ ଗର୍ବ କରୁନା କାହିଁକି, ଅହଙ୍କାର କରୁନା କାହିଁକି, ଏତେ ବଡ ଜୀବନ ଏମିତି କରୁଛି ସେମିତି କରୁଛି, କିନ୍ତୁ ବାସ୍ତବରେ ତାହା ବହୁତ ସ୍ୱଳ୍ପ, ଟାଇମ ସ୍କେଲରେ ବହୁତ କମ। ଅସମାହିତ ପ୍ରଶ୍ନାବଳୀର ଧୂସର ଛାୟା ସବୁ ଆମକୁ ଘେରି ରହିଛି। ଯୋଉ ପ୍ରଶ୍ନ ଗୁଡାକ ତାର ସମାଧାନ ନାହିଁ, ତା ଉତ୍ତର ମିଳୁନି। ଅସମାହିତ ପ୍ରଶ୍ନାବଳୀର ଧୂସର ଛାୟା ସବୁ ଆମକୁ ତାକୁ ଯେମିତି ତାକୁ ଘେରି ରହିଛି। ଅନ୍ଧକାରପୂର୍ଣ୍ଣ ନିଶ୍ଚେତନା, ଯୋଉ ଜୀବନ ହେଇଛି, ଯୋଉ ଜାଗା ରହୁଛି ଇନକନସିଏନ୍ସ, ସଂକେତ ବିହୀନ ରହସ୍ୟ। ଅନ୍ଧକାରପୂର୍ଣ୍ଣ ନିଶ୍ଚେତନା, ତା ସାଙ୍ଗରେ ପୁଣି ଅଛି ସଂକେତ ବିହୀନ ରହସ୍ୟ, ଯୋଉ ରହସ୍ୟର ସଂକେତ କେମିତି ମିଳୁନି। ଭାଗ୍ୟର ପ୍ରାରମ୍ଭିକ ରେଖାର ପଶ୍ଚାତରେ, ଯୋଉ ଭାଗ୍ୟ ଯୋଉ ଆରମ୍ଭ ହେଇଛି ତାର ପଶ୍ଚାତରେ ଅମୀମାଂସିତ ଭାବରେ ଠିଆ ହେଇକି ରହିଛି। ଏ ରହସ୍ୟ କେବେ ଆର ଭେଦ କରିପାରିବେନି, ୟାକୁ ଯାଇପାରିବେନି କିମ୍ବା ସେଠି ଯାଇକି ପହଞ୍ଚି ପାରିବେନି। ପଜଲ ହେଇଥିଲା, ପଜଲ ହେଇକି ରହିଛି, ପଜଲ ହେଇକି ରହିଥିବ ମଧ୍ୟ। କୋଶ୍ଚିନ୍ ଆସୁଛି କିନ୍ତୁ ତାର ଆନ୍ସର ମିଳୁନି, ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ ନାହିଁ। ତେଣୁ ଏଇଭଳି ହେଇ ହେଇକିରି ଚାଲିଛି। ସୁନ୍ଦର ଭାବରେ ଶବ୍ଦ ଗୁଡ଼ିକ ଲଗାଉଛନ୍ତି କଣ? Brief existence, grey shadows, unanswered questionings, dark inconscient, signless mysteries, unsolved, fate's starting line. କେତେ ଚମତ୍କାର ଜିନିଷ, ଚମତ୍କାର ଜିନିଷ ଏଗୁଡ଼ା ପଢିବା ପାଇଁ ସୁନ୍ଦର ଲାଗୁଛି, କିନ୍ତୁ ପ୍ରାକୃତରେ ଯଦି ଆମେ ତାକୁ ତର୍ଜମା କରିଦେବା, ଟିକେ ବୁଝିଯିବା ଯେ ପ୍ରକୃତରେ ବୁଝିବା ଜୀବନର ଅର୍ଥ ଆମକୁ ଏଇଥିପାଇଁ ୟୁଜ୍ ହେଇଛି, ବହୁତ କଷ୍ଟ ଲାଗିବ। କଣ କଲୁ, ଗୋଟା ଗୋଟେ ଜନ୍ମକୁ ଆମେ ସାରି ଦେଇକରି ଚାଲି ଯାଉଛୁ, ଏଇଭଳିଆ କେତେ ଜନ୍ମ ଗଲାଣି। ପ୍ରଶ୍ନ ଗୁଡାକ ଅଛି, ଉତ୍ତର ମିଳୁନାହିଁ। ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ ମିଳୁନାହିଁ। ସବୁ ଗୁଡାକ ରହସ୍ୟାବୃତ ହେଇକି ରହିଛି। ସେଇ ଅଜ୍ଞାନରୁ ଆମେ ଚାଲିଛୁ ଅଜ୍ଞାନତଙ୍କ ଆଡକୁ, କିନ୍ତୁ ଆମେ ଜାଣିପାରୁନୁ ଜୀବନରେ ଆମେ କେତେ ବାଟ ଆସିକି ପହଞ୍ଚିଲୁ। ଯଦି ଟିକିଏ ଯଦି ଆପଣ କନସିୟସ୍ ହେଇଯିବେ, ସଚେତନ ହେଇଯିବେ, ତାହେଲେ ଅନ୍ତତଃ ବୁଝିଯିବେ ଯେ ପ୍ରକୃତରେ ମୁଁ ଜୀବନରେ ପାଇଲି କଣ, ଦେଲି କଣ, କଲି କଣ, ଆସିଥିଲି କାହିଁକି। ସେତେବେଳକୁ ଦୁଃଖ ଲାଗିବ। କିନ୍ତୁ ଦୁଃଖ ଆମକୁ କଣ ପାଇଁ ଲାଗୁଛି? ଆମେ ଯୋଉ ଦୁଃଖ କରୁଛୁ କଣ ପାଇଁ ନା ଆମେ ଛାଡି ଦେଇକିରି ଚାଲି ଯାଉଛୁ। ଗୋଟେ ଛୋଟିଆ କଥା ମନେ ପଡୁଛି, ତାପରେ ଆମେ ଆଲୋଚନା ଆଡକୁ ଯିବା। ଗୋଟେ କୃପଣ ଧନୀ ବ୍ୟବସାୟୀଟା ଥାଏ। କୃପଣ ଧନୀ ବ୍ୟବସାୟୀ, ତା ପିଲାମାନେ ଯାଉଥାନ୍ତି, ତା ବ୍ୟବସାୟରେ ସାହାଯ୍ୟ କରୁଥାନ୍ତି, ବିଭିନ୍ନ ବ୍ୟବସାୟଟା ଲମ୍ବି ଲମ୍ବି ଚାଲିଥାଏ। ପିଲାମାନଙ୍କର ସବୁବେଳେ ଡାଉଟ ଯେ ବାପା ପୁଳାଇ କୋଉଠି ପୋତା ମାଲ କୋଉଠି ଲୁଚେଇକି ରଖିଛନ୍ତି, ବାପା କାହାକୁ କିଛି କହନ୍ତିନି। ଗୋଟେ ସମୟ ହେଲା ହଠାତ୍ କଣ କଲେ, ବାପା ଡେଥ୍ ବେଡରେ ପଡିଗଲେ, ପାଟି ଆଉ ଖୋଲିଲା ନା। ପାଟିଟା ସିନା ଖୋଲିଲେ କାହାକୁ କଣ କହିବେ ନା, ପାଟିଟା ଆଉ ଖୋଲିଲାନି। ଏମାନେ ସମସ୍ତଙ୍କ ମୁଣ୍ଡ ଖରାପ, ଆଉ ବାପା ମଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପ୍ରୋବ୍ଲେମଟା ହଉଛି ଯୋଉ ମାଲ ଗୁଡାକୁ ପୋତି ପାତି ଦେଇକି ଯାଇଛନ୍ତି, ସେଇଟାକର ଠିକଣାଟା କହିଦିଅନ୍ତେ ଅନ୍ତ ଯାହା ହୁଅନ୍ତା। ସେଇଟାକୁ କେମିତି କହିବେ, ପାଟି ତ ଖୋଲୁନି, କହିବେ କେମିତି? ଏମିତି ତାକୁ ଜଗିକରି ବସିଛନ୍ତି ବଡ ଦୁଃଖରେ। ଦୁଃଖରେ ମାନେ ନୁହେଁ ଯେ ବାପା ଚାଲିଯିବେ ବୋଲି ଦୁଃଖ, ବାପା ଚାଲିଯିବା ତ ନିଶ୍ଚିତ ଭାବରେ ଦୁଃଖ, କିନ୍ତୁ ଦୁଃଖଟାର କାରଣ ହଉଛି କଣ ନା ଟଙ୍କା ଗୁଡା ମିଳିବନି, ସବୁ ବେକାର ହେଇଗଲା, ଚାଲିଗଲା, କୁଆଡେ କାହାକୁ ରଖିଦେଇ ଯାଇଛନ୍ତି, ଟଙ୍କା ତ ଥିଲା, କୁଆଡେ କଣ ରଖିଛନ୍ତି ଲୁଚେଇ ଲାଚି ଯାଇଛନ୍ତି, କହିକି ଯିବେନି। ଏଇ କଥା କରି ମନ ଦୁଃଖ କରୁ କରୁ ବାପା ମୁଣ୍ଡରେ କା ବା ଚା ଏମିତି କଣ ଦିଟା ତିନିଟା କଣ ଟିକେ ଟିକେ କାଉଁ କାଉଁ କରି ଶବ୍ଦ ଶୁଭିଲା। ଏଇ କଥା ଶୁଣି ସାରିଲା ପରେ ସେମାନେ ହଠାତ୍ ସବୁ ସଚେତ ହେଇଗଲେ, କିନ୍ତୁ ତାପରେ ଆଉ ପୁଣି ପାଟି ଯୋଉ ପଡିଯିବା କଥା ପଡିଗଲା। ଏଇ କା ବା ଚା କଣ ଶୁଣିଲେ। ସେଠୁ ଗୋଟିଏ ମାନେ ଦିଗ୍ଦର୍ଶୀ ଋଷି ଥିଲେ ସେ ପାଖାପାଖି, ତାଙ୍କୁ ଯାଇକିରି ପଚାରିଲେ, କହିଲେ ଆଜ୍ଞା ଏଇଭଳିଆ ଶବ୍ଦ, ଆମର ପ୍ରୋବ୍ଲେମ ଏଇଆ ହେଇଛି, ଏଇଭଳିଆ ଶବ୍ଦ ହେଲେ ଆମେ କଣ କରିବୁ? ସେ ଋଷି କହିଲେ ମୋ ପାଖରେ ଗୋଟେ ଔଷଧ ଅଛି, ଗୋଟେ ମନ୍ତ୍ର ଅଛି, ଗୋଟେ ଔଷଧ ଅଛି, ମୁଁ ତାକୁ ଦେଖେଇଦେଲେ ସେ ଲୋକଟି ଔଷଧ ଖାଇଲେ ମାତ୍ର ଗୋଟିଏ ବା ଦୁଇଟା ସେଣ୍ଟେନ୍ସ ମ୍ୟାକ୍ସିମମ୍ କହିପାରିବ, ତାଠାରୁ ଅଧିକ କିଛି ନାହିଁ। ଯଦି ଚାହିଁବ ମୁଁ ସେ ମନ୍ତ୍ରଟା ତୁମକୁ ଦେଇଦେଇପାରେ, ମୋ ଔଷଧଟା ବି ଦେଇଦେଇପାରେ। କହିଲେ ଠିକ ଅଛି, କାରଣ ଆମର ଏମାନେ ଜାଣୁଛନ୍ତି ଆମର ଜାଗାରେ କୋଉଠି ମାଲଟା ରଖିଛୁ ସେଇଟା କେବଳ କହିଦେଇଯା, କୋଉ ବ୍ୟାଙ୍କ ରଖିଛୁ କୋଉଠି ପୋତିଛୁ ସେଇଟା କହିଦେ, ତୋର ଜାଣିକି ମଲା ବଞ୍ଚିଲା ଆମର କିଛି ଦରକାର। ତ ଦେଇଦେଲେ, ଆଉ ସେ ଔଷଧଟା ମଧ୍ୟ ସେ ମନ୍ତ୍ରଟା କାମ ବି ମଧ୍ୟ କଲା। ହଠାତ୍ ଦେଖିଲେ ସେ ବାପାଟା କଣ କଲେ, ସଚେତ ହେଇ ଉଠିଲା, ଅନେଇ ଉଠିଲା, ପଦେ କହିବାକୁ ଆରମ୍ଭ କଲେ। ଇଏ ଖୁସି ହେଲା ଯେ ପଚାରିବାକୁ ଚାହୁଁଛନ୍ତି ଯେ ବାପା ମାଲ କୋଉଠି ତମେ ରଖିକି ଯାଇଛ। କିନ୍ତୁ ହଠାତ୍ ଟୁ there ଅଟର ଆଷ୍ଟନିଶମେଣ୍ଟ, ଆଶ୍ଚର୍ଯ୍ୟକୁ ସେ ଯୋଉ ତାଙ୍କ ବାପା କଣ କହୁଛନ୍ତି, ଆରେ ମୂର୍ଖ ଦଳ, ସବୁ ଯାକ ତ ମତେ ଘେରି ବସିଛ, ଦୋକାନ ଖୋଲା ହବ କେତେବେଳେ? ଏହା କହିଲେ ମରିଗଲେ। ଆରେ ମୂର୍ଖ ଦଳ, ସମସ୍ତେ ମତେ ଘେରି ରହିଛ ତ ଦୋକାନ ଖୋଲିଲା କିଏ ସେ? ସେତିକିବେଳେ ମୁଣ୍ଡ ହାତ ଦେଇ ବସିଛନ୍ତି, କାରଣ ବାପା ଆଉ ନାହାନ୍ତି, ବାପା ମରିଯାଇ ସାରିଲେଣି। କାହିଁକି ମନ ଦୁଃଖ କଲେ ଆପଣ ଜାଣିଥିବେ, କାରଣ ତାଙ୍କର ଉଦ୍ଦେଶ୍ୟ ନଥିଲା ଦୋକାନ ଖୋଲା ହଉ କିମ୍ବା ବାପା ମରିଗଲେ କଣ କ୍ଷତି ଲାଭ, ତାଙ୍କର ଉଦ୍ଦେଶ୍ୟ ହଉଛି ପୋତାଧନ ପାଇବା କଥା, କିନ୍ତୁ ତାହା ହେଇପାରିଲା ନାହିଁ। ତାଙ୍କର ତ ପ୍ରଚେଷ୍ଟା ବୃଥା ହେଇଗଲା, ସାଧୁଙ୍କର ମନ୍ତ୍ର ବି ମଧ୍ୟ ବେକାମ ହେଇଗଲା। ତେଣୁ ମନ ଦୁଃଖ କରି ବସିଲେ ବି ଆଉ ଫେରିବାର ନାହିଁ।
ଠିକ ସେଇଭଳିଆ ଅବସ୍ଥା। ଏଇ ଯୋଉ ଜିନିଷ ଦଉଛି ଅନସଲ୍ଭ ବିହାଇଣ୍ଡ ଫେଟ୍ସ ଷ୍ଟାର୍ଟିଂ ଲାଇନ୍, ଅନ୍ଧକାରପୂର୍ଣ୍ଣ ନିଶ୍ଚେତନାର ସଂକେତ ବିହୀନ ରହସ୍ୟ ସବୁ ଭାଗ୍ୟର ପ୍ରାରମ୍ଭିକ ରେଖାର ପଶ୍ଚାତରେ ଅମୀମାଂସିତ ଭାବରେ ଉଠି ଠିଆ ହୁଏ। ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ ଟିକେ। ମୁଁ ଜାଣୁଛି ଏଇଟା କଷ୍ଟ ହବ, କଷ୍ଟ ହଉଛି ବୋଲି ତ ଲୋକମାନେ ପଢିବାକୁ ବୁଝିବାକୁ ତାକୁ ରାଜି ନୁହନ୍ତି। ଆଦୌ ପଢୁନଥିଲେ, ବର୍ତ୍ତମାନ ପଢିକିରି ସେଇ ଅ ଆ ମାନେ ଯାଇକିରି ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ଗଲେ, ଆଉ ଆଗକୁ ଗଲେ ନାହିଁ। ଇଏ ତ କଷ୍ଟ ହଉଥିବ, କିନ୍ତୁ ଟିକେ ତାକୁ ଭାବିଲେ କିମ୍ବା ଯୋଉଟା ଯାଉଛି ଯେତେବେଳେ ଟପ୍ ଗୁଡାକ ଆପଣଙ୍କ ଗ୍ରୁପରେ ଚାଲି ଯାଉଛି, ସକାଳୁ ସକାଳୁ ଯାଉଛି, ୟୁଟ୍ୟୁବରେ ଯାଉଛି, ତାକୁ ଯଦି ଖାଲି ଟିକେ ତର୍ଜମା କରିବେ, ଖୋଲିକି ଦେଖିବେ ତା ଭିତରେ କଣ ଅଛି, ଆପଣ ବୁଝିଦେବେ ଜୀବନ କଣ। ଯାହା ପଢିଲେ ଆମେ ଟିକେ ତା ଖୋଜିବାକୁ ଟିକେ ସାମାନ୍ୟ ଆଗକୁ ଯିବା। କଣ ହେଇଛି କପି ମଣିଷର ବର୍ତ୍ତମାନ ଚେତନାର ଅବସ୍ଥାଟିକୁ ଆହୁରି ବିଶଦ ଭାବରେ ବୁଝେଇବାକୁ ଯାଉଛନ୍ତି। ବର୍ତ୍ତମାନ ଯୋଉ ଚେତନାରେ ଆମେ ଅଛୁ, ସେଇ ଚେତନାଟା ଆମର କେତେ ବାଟ ବିସ୍ତୃତ ହେଇଛି, ଆମେ କେଉଁ ଜାଗାରେ ଅଛୁ। ଆମେ ଗୋଟିଏ ଅଜ୍ଞାତ ସ୍ଥିତିରୁ ଆଉ ଗୋଟିଏ ଅଜ୍ଞାତ ସ୍ଥିତି ଅଭିମୁଖେ ଗତି କରି ଚାଲିଛୁ। ଯୋଉ ସ୍ଥିତି ଅଛି ତାହା ଜଣା ନଥିଲା, ଏବେ ବି ଯୋଉଠି ପହଞ୍ଚୁଛୁ ତା ବିଷୟରେ ଆମେ କିଛି ବିଷୟ ଜାଣିନୁ, ଆଉ ଯୋଉଠିକି ଯାଉଛୁ ସେ ହଉଛି ଅଜ୍ଞାତ। ସେଇ ସ୍ଥିତି କଥା କହୁଛନ୍ତି। ତାର ପ୍ରକୃତର ମର୍ମ ହଉଛି, ବାହ୍ୟ ଚେତନାରେ ଆମେ କେବଳ ଏକ ପ୍ରତିଭାସିକ ଜଗତକୁ ଦେଖୁଛୁ, ଆପାରେଣ୍ଟ ୱାର୍ଲଡ। ଗୋଟେ ହଉଛି ରିଅଲ ୱାର୍ଲଡ, ତାର ଯୋଉଟା କି ବାସ୍ତବରେ ଏକ୍ଜିଷ୍ଟ କରୁଛି। ଆପାରେଣ୍ଟ ୱାର୍ଲଡ ମାନେ ଯୋଉଟା ଦେଖାଯାଉଛି। ସେଇ ପ୍ରତିଭାସିକ ପୃଥିବୀକୁ ଆମେ, ଜଗତକୁ ଆମେ ଦେଖିଛୁ ଏବଂ ସଂସାର ସବୁ ସେଇ ଘଟଣାକୁ ଏକ ବୁଦ୍ଧିଗତ ବୋଧ ଦ୍ୱାରା ବୁଝିବାକୁ ଚେଷ୍ଟା କରୁଛି। ଆପାରେଣ୍ଟ ୱାର୍ଲଡ ଯୋଉଟା ଦେଖାଯାଉଛି, ସେଟା ପ୍ରତୀୟମାନ ହଉଛି, ଦେଖାଯାଉନି ରିଅଲ ୱାର୍ଲଡ। ଆଉ ତାକୁ ବୁଝୁଛେ କେମିତି ନା ବୁଦ୍ଧି ଦ୍ୱାରା ବୁଝୁଛୁ, ତର୍ଜମା କରୁଛୁ, ବୁଦ୍ଧିଗତ ବୋଧ ଦ୍ୱାରା ବୁଝିବାକୁ ଚେଷ୍ଟା କରୁଛୁ। ଉର୍ଦ୍ଧ୍ୱରେ ଜ୍ଞାନର ଅନ୍ୟ ଏକ ସୂକ୍ଷ୍ମ ଭୂମି ସବୁ ରହିଛି, ଯେଉଁ ଜଗତର ସତ୍ୟକୁ ବୁଝିବା ମଣିଷର ବୁଦ୍ଧି ପକ୍ଷେ ସମ୍ଭବପର ନୁହେଁ। ଯେତିକି ଦେଖୁଛି, ତା ପାଖରେ ଯେତିକି ବୁଦ୍ଧି ଅଛି, ଯେତିକି ଜ୍ଞାନ ଅଛି, ସେ ସେଇଥିରେ କେବଳ ବୁଝୁଛି, ଆଉ କିଛି ନାହିଁ। ସେଇ ଜିନିଷ ଭାବୁଛି, ତାକୁ ତା ଛାଡ଼ିଲେ ଆଉ ତାର ବୁଦ୍ଧି ନାହିଁ। ଇଏ ବି ଯୋଉ ପୃଥିବୀଟା ରିଅଲ ୱାର୍ଲଡ ନୁହଁ, ଗୋଟେ ଆପେକ୍ଷିକ ପୃଥିବୀ, ଆପାରେଣ୍ଟ ୱାର୍ଲଡ, ପ୍ରତିଭାସିକ ଜଗତକୁ ଦେଖୁଛୁ ଏବଂ ତାକୁ ବୁଝିବାକୁ ଚେଷ୍ଟା କରୁଛି କୋଉଠି? ଏକ ତ ପୃଥିବୀଟା ହଉଛି ପ୍ରତିଭାସିତ, ପ୍ରତିଭାସିକ ପୃଥିବୀ ଜଗତ। ବୁଝିବାକୁ ଚେଷ୍ଟା କରୁଛି କଣ ନା ବୁଦ୍ଧିଗତ ବୋଧ, ମାଇଣ୍ଡକୁ ନେଇକରି ମାଇଣ୍ଡ ତର୍ଜମା କରୁଛି, ଯୋଉଟା କି ଲିମିଟେଡ, ଆଗକୁ କିଛି ଯାଉ। ଏଇ ଯୋଉ ମେଣ୍ଟାଲ ୱାର୍ଲଡ, ଏଇ ଯୋଉ ପ୍ରତିଭାସିକ ୱାର୍ଲଡ, ତାର ଉପରେ ଅନେକ ସୂକ୍ଷ୍ମ ସୂକ୍ଷ୍ମ ଜଗତ ଗୁଡ଼ିଏ, ସୂକ୍ଷ୍ମ ଭୂମି ଗୁଡାଏ ଅଛନ୍ତି। ସେଇ ଜଗତରେ ଅନେକ ହାୟର ଟ୍ରୁଥ ଏକ୍ଜିଷ୍ଟ କରୁଛନ୍ତି। ତାକୁ ବୁଝିବା ପାଇଁ ମନ କଣ କରୁଛି ନା ସମ୍ପୂର୍ଣ୍ଣ ଭାବରେ ଅସମର୍ଥ, ବୁଝିପାରିବ ନାହିଁ। କେମିତି କଣ ବୁଝନ୍ତା, କେମିତି କଣ ତାକୁ ଦେଖିବ, କେମିତି କଣ ତାକୁ ଜାଣିବ? ତେଣୁ ତାକୁ ଜାଣିପାରୁନି, ବୁଝିପାରୁନି, ଦେଖି ବି ପାରୁନି, କଳ୍ପନା ବି କରିପାରୁନି। ଶ୍ରୀ ଅରବିନ୍ଦ ତାକୁ ବୁଝଉଛନ୍ତି। ଆମର ଦୃଶ୍ୟମାନ ଚେତନା, ଯାହାକୁ ଆମେ ନିଜେ ବୋଲିକିରି କହୁ, ଆମେ ନିଜେ ଯୋଉ ଦୃଶ୍ୟମାନ ଜଗତ ଆମେ ନିଜେ ବୋଲି କହୁ, ତାହା ଆମ ସତ୍ତାର କେବଳ କ୍ଷୁଦ୍ର ଅଂଶ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଛୁ, ବିରାଟ ପୃଥିବୀର ଇଏ ହଉଛି ଗୋଟିଏ ବିନ୍ଦୁ। ଆମ ସତ୍ତାର ଏକ କ୍ଷୁଦ୍ର ଅଂଶ। ଏହା ଏକ ଛୋଟ କ୍ଷେତ୍ରଟିଏ, ଯାହାର ନିମ୍ନ ଦେଶରେ ଗଭୀରତାରୁ ଆହୁରି ଗଭୀରତା, ଅଧିକ ଗଭୀରତା ଏବଂ ବିସ୍ତୃତିରୁ ଆହୁରି ବିସ୍ତୃତ ରହିଛି। ଯେମିତି ଆପଣ ଅନ୍ୟ ଭାଷାରେ part is seen, we have taken it for the whole. ଆମେ ସବୁ ଜାଣିଗଲୁ, ସବୁ ବୁଝିଗଲୁ, ଏଇଟା ତ, ହଁ, ଏଇଟା ତ ଠିକ ଅଛି, କିଛି ଅସୁବିଧା ନାହିଁ, ସେଇଠି ତ ଆରମ୍ଭ। ABCD up to Z, ଆରି ଭିତରେ ତ ସବୁ ଯାକ ପୃଥିବୀ ତାରି ଭିତରେ ଲେଖା ହେଇଛି। ଯେତେ ବେଦ, ଯେତେ ପୁରାଣ ଉପପୁରାଣ କଥା, ଯେତେ ବଡ ବଡ ଜିନିଷ, ଏପିକ୍ସ ସବୁ ଲେଖା ହେଇଛି ସେଇ ଏ ଟୁ ଜେଡ୍ ଭିତରେ। ଆଉ କୁଆଡେ କଣ ଯାଇଛି? କିନ୍ତୁ ଆପଣ କହିବେ ନାଇଁ, ମୁଁ ଖାଲି ଏ ଟୁ ଜେଡ୍ ପର୍ଯ୍ୟନ୍ତ ବସିବି, ବସିକି ଯାଇକିରି ଆମେ କଣ କରିବି, ଆଉ ପଢିବି ନାହିଁ, ଜାଣିବି ନାହିଁ। କେମିତି କଣ ହବ ବାବା, କେମିତି କଣ ହବ? ସେଇ ଯୋଉ ବାରମ୍ବାର ଯେମିତି କହନ୍ତି, କଣ କରିବା ନା ମୁଁ ଭାତ ଚାଉଳ କିଣି ଆଣିଛି, ହାଣ୍ଡି କିଣି ଆଣିଛି, କିଏ ଆସିଲେ କିଣି ଆଣିଛି, ମାନେ ମୁଁ ରୋଷେଇ କରି ଶିଖି ଯାଇଛି। ଯଦି ଏଇଆ ସତ୍ୟ ହେଇଥାଏ, ତାହେଲେ କଣ ହାଣ୍ଡି କାଉଣ୍ଡି ଖାଇବା କଥା, ଆଉ କଣ ଅଛି? ଏଇ ତ, ଆଉ କଣ ଅଛି? କାରଣ ସିଏ ଜିନିଷ ଅଲଗା। ଯୋଉମାନେ ବର୍ଷ ବର୍ଷ ଧରି ପ୍ରତି ମୁହୂର୍ତ୍ତରେ ଡେଭଲପ କରି ଚାଲିଛନ୍ତି, ଆଉ ଗୋଟେ ଲୋକ କହୁଛି, ପ୍ରଥମେ ଦେଖି ଦଉଛି, କହୁଛି ମୁଁ ଶିଖିଗଲି।
ଦିଟା ଯାକ ଭିତରେ ପାର୍ଥକ୍ୟ ଅଛି, କିନ୍ତୁ ବେଳେ ବେଳେ ବି କାମ କରେ। ଶ୍ରୀ ଅରବିନ୍ଦ ଯେତେବେଳେ ପଢୁନଥିଲେ, ତାକୁ ଅନେଇ ଦଉଥିଲେ ବହିଟାକୁ, ତାହା କହିଦଉଥିଲେ। ଏବେ ତାଙ୍କୁ ପଚରା ହେଇଛି ସେ କୋଉ ପୃଷ୍ଠାରେ କଣ ଅଛି, କେତେ ଅଛି, ସେ ସବୁ ତାକୁ କହିଦଉଥିଲେ। ସିଏ ହଉଛନ୍ତି ନିତ୍ୟ ମୁକ୍ତ ଆତ୍ମା, ତାଙ୍କ ବିଷୟରେ ଆମେ କିଛି କହିପାରିବୁ ନାହିଁ। ଏଇଭଳିଆ ଗୋଟେ ଗୋଟେ ଘଟଣା। To a few is given that God like rare release. To a few, କେତେ ଜଣ ହାତ ଗଣତା ଲୋକଙ୍କୁ ସେଇଭଳିଆ ମୁକ୍ତି ଦିଆଯାଇଛି। And he was one of them. One of them ନୁହେଁ, ସେ ସବୁ ଗୁଡାକର ଉର୍ଦ୍ଧ୍ୱରେ। କିନ୍ତୁ ଫିଜିକାଲ ଲୀଳାରେ ଯେତେବେଳେ ବାହ୍ୟ ଲୀଳା କରିବାକୁ ଆସିଛନ୍ତି, ସେତେବେଳେ ପ୍ରତୀୟମାନ ହଉଛି ସେ ହଉଛନ୍ତି ତାଙ୍କ ଭିତରୁ ଜଣେ। To a few is given that God like rare release. ସମସ୍ତଙ୍କ ପାଖକୁ ଏ ଜିନିଷ ମିଳେ ନା। କିନ୍ତୁ ଆମେ କହିବା ଆମେ ସେଇ ଶ୍ରୀ ଅରବିନ୍ଦ 500 ପୃଷ୍ଠାର ପୃଷ୍ଠାକୁ ବହିଟାକୁ 15 ମିନିଟରେ ପଢିଥିଲେ, 300 ପୃଷ୍ଠାର ବହିଟାକୁ 15 ମିନିଟ ପଢି ଦେଇକିରି ଆମକୁ ସେଗୁଡ଼ା କହିଦେଇ ଚାଲିଗଲେ। ମୁଁ କହିବି ନା, ମୁଁ ବି ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ କରିଛି କି ଇଞ୍ଜିନିୟରିଂ ପଢିଛି କି ମେଡିକାଲ ପଢିଛି କି କଣ କରିଛି, PhD କରିଛି କି ଗ୍ରାଜୁଏସନ କରିଛି, ତେଣୁ ମୋର ବି ମଧ୍ୟ ସେଇଭଳିଆ ଅବସ୍ଥା ହବ। Nothing but foolishness, nothing but foolishness. ସମସ୍ତଙ୍କର ସବୁ ହୁଏନି। ଆହୁରି ଅଧିକକୁ ଅଧିକ ଗଭୀରତାରୁ ବିସ୍ତୃତି ଆଡ଼କୁ ଆହୁରି ଅନେକ ବିସ୍ତୃତି ଅଛି। ସେ ସବୁ ବାହ୍ୟ ସତ୍ତାକୁ ଧାରଣ କରି ରହିଛନ୍ତି ଏବଂ ପୋଷଣ କରୁଛନ୍ତି। Sublime inner mind, inner vital, inner physical. ସେ କଣ କରିଛନ୍ତି? External mind, external vital, external ଫିଜିକାଲକୁ ସେ ଧାରଣ କରି ରଖିଛନ୍ତି, ପୋଷଣ କରି ରଖିଛନ୍ତି। ସେହି ଅଞ୍ଚଳ ଭିତରକୁ ତାହାର କୌଣସି ପ୍ରବେଶ ଅନୁମତି ନାହିଁ। ଜାଣି ବି ପାରିବନି, ଦେଖିପାରିବନି କଣ ହବ। ଆପଣ ଖାଆନ୍ତୁ, ବାହାରେ ବସନ୍ତୁ, ଏସି ଲାଗିଛି, ହୋଟେଲରେ ଖାଇଦେବେ, କିନ୍ତୁ କିଏ ରୋଷେଇ କରୁଛି, କଣ ତା ଦେହରେ ଇନଗ୍ରେଡିଏଣ୍ଟ, ତାକୁ ଦେଖିବାକୁ କୁହାଯିବ। ମାଛ ଖୋଇବ, ଗଡ଼ିଆ ଦେଖେଇବ, ଭିତରକୁ ଛାଡ଼ିବା ବନ୍ଦ। ସିଏ ସବୁ ଜାଗା କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ତାଙ୍କୁ ଦେଖାଯିବ। କିନ୍ତୁ କେଇ ଜଣ ଅଛନ୍ତି ଯୋଉମାନେ ଜାଣିଦେବେ, ବୁଝିଦେବେ। ଆପଣଙ୍କର ଖାଇବାକୁ ଇଚ୍ଛା ନାହିଁ କିନ୍ତୁ ଖାଉଛନ୍ତି, that is different issue, different issue. ଅନେକ କାରଣରୁ ଆପଣ କଣ କରୁଛନ୍ତି, ଦେହ ଖରାପ କାରଣ ପାଇଁ ହେଇପାରେ ବା ଯେକୌଣସି କାରଣ ହଉ, ଆପଣ ତାକୁ you have made up your mind, ମନକୁ ସ୍ଥିର କରି ନେଇଛନ୍ତି ମତେ ଏଇଥିରେ ଖାଇ ବଞ୍ଚିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆପଣ ତାକୁ ଖୁସି ବାସିରେ ଖାଉଛନ୍ତି। ଆପଣଙ୍କ ପାଖରେ ଯଦି ଅନ୍ୟ ଫ୍ରିଡମ ଥିବ, ହୁଏତ ଆପଣ ଛାଡ଼ି ଦେଇକରି ପଳେଇବେ, that is different issue. ତେଣୁ ଏଇ ଯୋଉ ଅଜ୍ଞାତ ଜଗତ ମଧ୍ୟରୁ ଆଉ ଏକ ଅଜ୍ଞାତ ଜଗତ ମଧ୍ୟକୁ ଆମେ କଣ କରୁଛୁ ନା ଗତି ଚାଲିଛୁ, କରି ଚାଲିଛୁ। ସେଇ ଯୋଉ ଅଞ୍ଚଳ ଭିତରକୁ ତାର ଯିବା ମନା, ଯାଇପାରିବେନି, ଯିବେନି ତ ଜାଣିବେ କେମିତି, ପଢିବେ କେମିତି, ବୁଝିବେ କେମିତି? ଜାଗ୍ରତ ଚେତନାରେ ଏହି ସ୍ୱଳ୍ପ ଆୟତନ, ସ୍ୱଳ୍ପ ଆୟତନ ମାନେ ବହୁତ ସଂକ୍ଷିପ୍ତ ସମୟ, ଆମ ସଂସାରର କାରବାର ଏଠି ଲାଗି ଚାଲିଛି। ତାର ଭିତରେ ଆମେ କିଛି ବୁଝିପାରୁନି। ଭଗବାନ ଆମକୁ ସବୁ ସୁବିଧା ଦେଇଥିଲେ। କଣ କରିବାକୁ ସୁବିଧା ଦେଇଥିଲେ? ଜନ୍ମ ହେଲେ, ପଢିଲେ, ପାଠ ପଢିଲେ, ଚାକିରି କଲେ, ବାହା ହେଲେ, ଘର ସଂସାର କଲେ, ସବୁ ଯାକ ପିଲାଙ୍କର ଦାୟିତ୍ୱ ବି ନେଲେ, ଠିକ ଅଛି, ତାକୁ ମଧ୍ୟ ଆପଣ ଗୋଟେ ପରମିଟେଡ ସ୍ପିୟର ଭିତରକୁ ଆଣନ୍ତୁ। ଆପଣ ଯାହା ଭାବୁଛନ୍ତି ଆଣନ୍ତୁ। ତାପରେ ବି ଆପଣଙ୍କୁ ସମୟ ଦିଆଯାଇଥିଲା। ଭଗବାନ ଆପଣଙ୍କୁ ଦେଇଥିଲେ ସବୁ ଯାକ କରିବା ଭିତରେ ଭଗବାନଙ୍କ କାମ କରିବ, ଭଗବାନଙ୍କ କାମ ଆଗ, ତା ସାଙ୍ଗରେ ଏ ସବୁ ଯାକ ଚାଲିବ। ତାକୁ ଛାଡି ଯାଇକିରି ମନେ କରନ୍ତୁ ଆପଣଙ୍କୁ ଗୋଟେ ଲଙ୍ଗ ଟାଇମ ଦିଆହେଲା, ଗୋଟେ ଅବଧି ଦିଆଗଲା, ସେ ଅବଧି ଭିତରେ କଣ କରିବ ନା ସବୁ ଯାକ ସରିଗଲା, ଏବେ ଭଗବାନଙ୍କ କାମ କର ନା, ତା ମୁଁ କରିପାରିଲିନି। ଯଦି ତା ନ କରିପାରିଲ, ଯଦି କରିବାକୁ ଆସିଥିଲା କରିପାରିଲ ନାହିଁ, ତେଣୁ ସେତେବେଳେ ନ କରିକିରି କଣ ନା ଯୋଉ ଯାହା ପ୍ରତି ଆପଣ ମାନଙ୍କର ଆକର୍ଷଣ ଥିଲା, ସ୍ତ୍ରୀ ପ୍ରତି, ପିଲା ପ୍ରତି, ଘର ପ୍ରତି, ସମ୍ପଦ ପ୍ରତି ଲୋଭ ଯାହା ଥିଲା, ଦରକାର ହେଲେ ତାକୁ ଛଡେଇ ବି ନିଆଗଲା, ଭାଙ୍ଗି ନିଆଗଲା, ଚୁରି ଦିଆଗଲା, ଛଡେଇ ନିଆଗଲା। ଉଦ୍ଦେଶ୍ୟ ହଉଛି କଣ ନା ଆପଣ ଟିକେ ସ୍ମାର୍ଟ, ମାନେ କହୁଛି କଣ ଆକ୍ଟିଭ ସୋଲ, ତେଣୁ କିଛି କରିବେ, କିଛି ନ କରିକି ଯାଇକିରି ମାନେ କଣ ରିପୋର୍ଟ କରିବେନି ଯେ ମୋର ଏମିତି ହେଲା, ସେମିତି ହେଲା, ସେମିତି ହେଲା, ମୁଁ କରିନେଇ ପଳେଇ ଆସି, ମୁଣ୍ଡକୁ ଗୁଞ୍ଜିକିରି ବୁଲିବେ, ଜଙ୍ଗଲ ଭିତରେ ମୁଣ୍ଡ ଗୁଞ୍ଜିକିରି ବୁଲିବେ। ସେଥିପାଇଁ ନୁହେଁ, ଆପଣଙ୍କୁ ସମୟ ଦିଆଗଲା, ଏବେ ବି ସମୟ ଅଛି, ଆପଣ କରନ୍ତୁ। ଆପଣଙ୍କୁ ସେତିକି ବେଳେ ତାକୁ ବୁଝିପାରିଲେ ନା କଣ ନା ମୋ ପିଲା ପଳେଇଲା, ସ୍ତ୍ରୀ ପଳେଇଲା, ଇଏ ପଳେଇଲା, ସିଏ ପଳେଇଲା, ମୁଁ କରିଥାନ୍ତି କେମିତି? ତାଠାରୁ ଆଉ ପ୍ରଳମ୍ୟ ଅସୁବିଧା ଆଉ କଣ ଅଛି? ଯେମିତି ଆପଣଙ୍କର ମନେ ପଡୁଛି, ଯେତେବେଳେ ରାବଣର ଯୁଦ୍ଧରେ ସବୁ ଯାକ ଚାଲିଗଲେ, ଏକୁଟିଆ ବସିଛି, ସବୁ ଯାକ ମରିଯାଇ ସାରିଲେଣି, ଶେଷ ଯୁଦ୍ଧରେ ଆପଣ ଶ୍ୱଶୁର ଯାଇକିରି ପହଞ୍ଚୁଛି, ବାବୁରେ ଏବେ ବି ସମୟ ଅଛି, ବୁଝିଯା। ସିଏ ହଉଛନ୍ତି ଭଗବାନ, ତାଙ୍କ ସ୍ତ୍ରୀ ହଉଛନ୍ତି ସତୀ ସୀତା ଜଗନ୍ମାତା। ଏବେ ବି ସମୟ ଅଛି, ନେଇକିରି ଫେରେଇ ଦିଏ ବାବା। ନା କାହାକୁ ଆଉ କାହିଁକି ଫେରେଇବି? ଯାହା ନହେଲା ବାଳକାଳେ ତାହା କି ହବ ପାଚିଲା ବେଳେ।
ଆରେ ଯୋଉ ସମୟରେ ମୁଁ ଯଦି ଫେରେଇବା କଥା, ସେତେବେଳେ ତ ମୁଁ ଫେରେଇଲିନି। ଅନେକ ଜିନିଷ ହଁ ନା ଆସୁଥିଲା, ଆଉ ଯାହା ଯିଏ ଯୋଉମାନେ ହଁ ନା କରୁଥିଲେ, ସେମାନେ ତ ସବୁ ଚାଲି ଯାଇ ସାରିଲେ। ମୋ ଚାରିପଟରେ ଯେତେବେଳେ ବସୁଥିଲେ, ଗୋଟାଏ ପଟରେ ଇନ୍ଦ୍ରଜିତ ବସୁଥିବ, ଗୋଟାଏ ପଟରେ ଅକ୍ଷୟ କୁମାର ବସୁଥିବ, ଏଇଭଳିଆ ଯେତେବେଳେ ସବୁ ବିରାଟ କୁମ୍ଭକର୍ଣ୍ଣ, ଏଇ ସବୁ ଯୋଉ ବିରାଟ ବିରାଟ ଯୋଉ ଥିବ, ଯୋଉ ଦେବତା ମାନେ ଅସୁର ମାନେ ସବୁ ବସୁଥିଲେ, ସବୁ ଯେତେବେଳେ ମୋର ସଭାମଣ୍ଡିତ କରୁଥିଲେ, ସେତେବେଳେ ଯେମିତି ଦେଖୁଛନ୍ତି ପୃଥିବୀ କମ୍ପି ଉଠୁଥିଲା। ସେ ଦୃଶ୍ୟ ଦେଖିବା ପାଇଁ ଦେବତା ମାନେ ମଧ୍ୟ ଉପରେ ଠିଆ ହେଇକି ଲକ୍ଷ୍ୟ କରୁଥିଲେ କେମିତିକା ଥିଲା। ବର୍ତ୍ତମାନ ତ କେହି ଜଣେ ନାହିଁ, କେହି ଜଣେ ନାହିଁ, ସବୁ ତ ମରିଗଲେ, ମୁଁ କାହା ପାଇଁ ବଞ୍ଚିବି, କାହାକୁ ନେଇକରି ରାଜା ହେବି? ତଥାପି ମଧ୍ୟ ଶ୍ୱଶୁର କହୁଛନ୍ତି, ଆରେ ସବୁ ଗୁଡାକ ଚାଲିଲା ପରେ ତୁ ତ ରହିଛୁ ନା, ମୁଁ ନେଇକରି କାହାକୁ ବଞ୍ଚିବି, କଣ ହବ କହ? ତେଣୁ ଭଗବାନ ସୁଯୋଗ ଦଉଛନ୍ତି, ଶେଷ ପର୍ଯ୍ୟନ୍ତ ସୁଯୋଗ ଦଉଛନ୍ତି। ସେଇଭଳିଆ ମଧ୍ୟ ଦ୍ୱାପର ଯୁଗରେ ମଧ୍ୟ ସେଇଭଳିଆ କହିଥିଲେ, ସବୁ ଯାକ ସରିଗଲା ପରେ ବି ଏବେ ବି ସମୟ ଅଛି, ବୁଝି ଜାନା ନା, କାହା ପାଇଁ ଆଉ ବଞ୍ଚିବି, ହବ ବି କଣ? ପିତାମହ ଚାଲିଗଲେ, ଗୁରୁ ଚାଲିଗଲେ, ଉପାଚାର୍ଯ୍ୟ ଚାଲିଗଲେ, ବନ୍ଧୁ ସଖା ଚାଲିଗଲା, କର୍ଣ୍ଣ ଚାଲିଗଲେ, ଆଉ କଣ ପାଇଁ ମୁଁ ରଖିବି? ଯେ ମରିବା ପାଇଁ ସ୍ଥିର କରିନେଇଛି ତାକୁ ବଞ୍ଚେଇବ କି? ଏବେ ବି ସମୟ ଅଛି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କର, ବଦଳି ଯିବାକୁ ଚେଷ୍ଟା କର। ନାଇଁ, ମୁଁ ବଦଳିବି ନା। ଯିଏ ନ ବଦଳିବାକୁ ଚେଷ୍ଟା କରୁଛି ତାକୁ ବଦଳେଇବ। ଯିଏ ମରିବାକୁ ସ୍ଥିର କରିସାରିଛି ତାକୁ ବଞ୍ଚେଇବ। ତେଣୁ ଜାଗ୍ରତ ଚେତନାରେ ସେଇ ସ୍ୱଳ୍ପ ଆୟତନ, ଯୋଉ ସୀମା, ଯୋଉ ଲେନ୍ଥ, ଯୋଉ ସ୍ୱଳ୍ପ ଆୟତନ ଭିତରେ ଆମେ ସଂସାରର କାରବାରିଟି, ତାରି ଭିତରେ ଆମେ ଚାଲିଛୁ। କାର୍ଯ୍ୟାଳୟ, ଭାର୍ଯ୍ୟାଳୟ, ଭର୍ଯ୍ୟାଳୟ, ଏସବୁ ଆଳୟ ଭିତରେ, ଆଳୟ ନୀଳ ଭିତରେ ଆମ ଜୀବନ ଚାଲିଛି। ଆମ ଜ୍ଞାନ ପରିସର ବାହାରେ ଥିବା ଚେତନାର ଅଂଶ ଗୁଡ଼ିକ ଆମକୁ କଣ କରୁଛି ନା ନିୟନ୍ତ୍ରଣ କରୁଛି। ଜ୍ଞାନର ପରିସର ଭିତରେ ବାହାରେ ଅଛି ଚେତନାର ଅଂଶ ଗୁଡ଼ିକ ଆମକୁ ନିୟନ୍ତ୍ରଣ କରୁଛି। ସେହିପରି ଅନେକ ଦୃଶ୍ୟ ଅଦୃଶ୍ୟ ଶକ୍ତିରାଜିଙ୍କ ଖେଳ ଆମ ଜୀବନ ଭିତରକୁ ପ୍ରଭାବିତ କରୁଛି। ଆମେ ଜାଣିନୁ, କିନ୍ତୁ କିଛି କିଛି ଆପଣ ଜାଣିପାରୁଛନ୍ତି। ଏ ଜିନିଷ ତ ମୋର ଲେଖା ଭିତରେ ନଥିଲା, ପ୍ରିପାରେସନ ଭିତରେ ନଥିଲା, ମୋର କଣ୍ଟ୍ରୋଲ ଭିତରେ ନଥିଲା, ମୋର ସଂକଳ୍ପ ଭିତରେ ନଥିଲା, ଏଗୁଡ଼ା ଆସୁଛି କୋଉଠୁ, କେମିତି କଣ ହବ, ସେ ସବୁ ପରିଚାଳିତ କରୁଛନ୍ତି। ଆମେ ଏକ ଘୋର ଅଜ୍ଞାନତା ଭିତରେ ବାସ କରୁଛୁ ଏବଂ ଯେପରିକି ଆମେ ଗୋଟିଏ ଗୋଟିଏ ଅଜ୍ଞାତ ଜଗତ ମଧ୍ୟରୁ ଆଉ ଗୋଟିଏ ଅଜ୍ଞାତ ଜଗତରୁ ଅଭିମୁଖେ ଗତି କରି ଚାଲିଛୁ। କୁଆଡ଼କୁ ଯାଉଛୁ ନା ଯିଏ ମତେ ଡାକୁଛନ୍ତି ମୁଁ ସିଆଡ଼କୁ ଯାଉଛି। ନିୟତି ଯୁଆଡ଼େ ଲେଖା ହେଇଛି ପାଦ ଗୁଡାକ ସିଆଡ଼େ ସିଆଡ଼େ ଯାଉଛନ୍ତି, ବ୍ୟସ୍ତ ହେବାରେ କଣ ଅଛି? ନା ମୁଁ ତ ଜାଣିନି, ସ୍ଥିର କରିନି। ତୋର କଣ ସବୁ ଯାକ ଜାଣିବା ଦରକାର? ତୁ ଯଦି ଜାଣିଥାନ୍ତୁ ତ ସ୍ଥିତପ୍ରଜ୍ଞ ହେଇଯାଇଥାନ୍ତୁ। ତୁ ତ ଜାଣିନାହୁଁ ବୋଲିକି ସମସ୍ୟା କୋଶ୍ଚିନ୍ ପଚାରୁ, ଜାଣିଥିଲେ କାହିଁ କୋଶ୍ଚିନ୍ ପଚାରିଥାନ୍ତୁ? ସକାଳୁ ସକାଳୁ ଉଠିକିରି ଗୋଟେ ଲୋକ ଯାଉଛି, ତତେ ସିନା ପଚାରନ୍ତି, ବିଭିନ୍ନ ପ୍ରକାର ଲୋକ ପଚାରନ୍ତି, ବାପା କୁଆଡ଼େ ଯାଉଛ, ସ୍ୱାମୀ କୁଆଡ଼େ ଯାଉଛ, ପୁଅ କୁଆଡ଼େ ଯାଉଛି। ତୁ ଯିବା ଲୋକ କଣ ସେ ପଚାରେନି ଯେ ମୁଁ କୁଆଡ଼େ ଯାଉଛି? ନା ସେ ସ୍ଥିର କରିଛି ବାହାରି ଚାଲିଛି। ଯଦି ତୁ ଚିନ୍ତା କରି ନେଇଥାନ୍ତୁ ମୁଁ ଏଇ ଜାଗାକୁ ଯିବି, ଯଦି ପ୍ରିଫିକ୍ସ କରିକି ଯାଇଥାନ୍ତୁ, ତାହେଲେ ପ୍ରଶ୍ନ ତୋ ପାଖକୁ କାହିଁକି ଆସିଥାନ୍ତା? ଅଜ୍ଞାତ ଜଗତ ମଧ୍ୟରୁ ଆଉ ଗୋଟିଏ ଅଜ୍ଞାତ ଜଗତ ଅଭିମୁଖେ ଗତି କରି ଚାଲିଛି, ସ୍ଥିର କରି ନେଇଛ ମୁଁ ଅଜ୍ଞାତ ଜଗତ ମଧ୍ୟ, ମୁଁ ଯୋଉ ଯାତ୍ରା ଯିବି ସେ ହଉଛି ଅଜ୍ଞାତ ଜଗତ, ଆଉ ବାହାରିଛି ଯୋଉଠୁ ସେଠି ମଧ୍ୟ ଅଜ୍ଞାତ ଜଗତ। ଆମେ କେଉଁଠାରୁ ଆସିଛୁ, ଗନ୍ତବ୍ୟସ୍ଥଳ କେଉଁଠି, ତାହା ଆମେ ଜାଣୁ, କିଛି ବି ଜାଣୁନା, ଆମକୁ କିଛି ଜଣା ବି ନାହିଁ। Out of the unknown we move still to the unknown. ଅଜ୍ଞାତ ସ୍ଥଳରୁ ଆସିଛୁ, କେଉଁଠାରୁ ଆସିଛୁ, ଗନ୍ତବ୍ୟ ସ୍ଥଳ କେଉଁଠି? ଗନ୍ତବ୍ୟ ମାନେ ଗନ୍ତୁମ ଯୋଗ୍ୟ ଗନ୍ତବ୍ୟ, ଯୁଆଡ଼କୁ ଆମେ ଯାଉଛୁ, ଯୋଉଠି ଯାଇ ପହଞ୍ଚିବୁ, କିଛି ଜାଣୁ। ଏପରିକି ଆଗକୁ କଣ ହବ, ଆଗ ପାଦଟି କେଉଁଠି ପଡ଼ିବ ତାହା ମଧ୍ୟ ଆମେ ଜାଣୁ, କିଛି ଜାଣିନୁ। ତାହା ମଧ୍ୟ ନ ଜାଣିବାଟା ଭଲ କଥା, ତର୍ଜମା ନ କରିବାଟା ଭଲ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ଭରସା ଥାଏ, ନ କରିବାଟା ଭଲ। ସେହିପରି ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି ସାବିତ୍ରୀ, "Here where one knows not even the step in front." ଆଗ ପାଦଟା କୋଉଠି ପଡିବ, ଆଗ ପାଦଟା କୋଉଠି ସ୍ଥିରୀକୃତ ହେଇଛି, ମଣିଷ ଜାଣେ ନା, ଯାତ୍ରୀ ଅନ୍ତତ ଜାଣେ ନା। And the truth has ever her throne on the shadowy back of doubt. ସନ୍ଦେହର ଛାୟାମୟ ପୃଷ୍ଠକୁ ନିଜର ସିଂହାସନ ରୂପେ ବରଣ କରି ନେଇଥାଏ। ତଥାପି ଚାଲିବା ଶେଷ ନାହିଁ, ଚାଲିଥିବା ଏବଂ ଚାଲିବାଟା ହିଁ ହେଉଛି ଜୀବନ। ଆମେ ଆଗକୁ ଚାଲିଛୁ। ତେଣୁ କଣ କହୁଛନ୍ତି? Out here where one knows not even the step in front, ତା ସାମ୍ନାରେ ଯୋଉ ପାଦଟା ପକେଇବ, ସେ କେଉଁଠି ପକେଇବ, କଣ କରିବ, ସେ ଜାଣିନି କେଉଁଠି ପଡ଼ିବ। And the truth has her throne on the shadowy back of doubt. ସନ୍ଦେହର ଛାୟାମୟ ପୃଷ୍ଠକୁ ନିଜ ସିଂହାସନ ରୂପେ ସେ ଗ୍ରହଣ କରି ନେଇଛି। ତାରି ଭିତରେ ହିଁ ସେ ରହିଛି ଏବଂ ଚାଲିଛି। ଚାଲିବା ତ ବନ୍ଦ ରହିଛି। ଯଦି ଆପଣ କନସିୟସ୍ ଥିବେ, ଅନ୍ତତଃ ସଚେତନ ଭାବରେ ଯାଉଛନ୍ତି, କିଛିଟା ଆପଣଙ୍କୁ ଗ୍ଲିମ୍ସ ମିଳୁଛି। ସଚେତନ ଭାବେ ତ ନାଚୁରାଲି ଯାଉଛନ୍ତି, ନହେଲେ ତ ସବୁ ଯାକ ଶୋଇଛନ୍ତି, ଆପଣମାନେ ଆସି ଏଠି କାହିଁକି ବସିଛନ୍ତି? ଆପଣମାନେ ନୁହନ୍ତି ଯେ ଆମକୁ ମତେ ଛାଡ଼ିକିରି ଆପଣମାନେ ଏଠି ସମସ୍ତେ ଯୋଉମାନେ ଯାଉଛନ୍ତି, ସେମାନେ ତ ସ୍ଥିର କରି ନେଇଛନ୍ତି ଆମେ ଯାଉଛୁ। ଅନେକ ଯୁଗରୁ ଚାଲିଛି ଏ ଯାତ୍ରା, ଅନେକ ଦୂର ଯିବ। ତେଣୁ ସେମାନେ ବ୍ୟସ୍ତ ନୁହନ୍ତି, ସେମାନେ ସଚେତନ ଭାବରେ ଯାଉଛନ୍ତି। ହୁଏତ ଆମେ ଜାଣିନି ଏକ୍ଜାକ୍ଟଲି କୋଉ ବାଟ କେମିତି କଣ କିଏ ନେଇକି ଯାଉଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, conscious doll is pushed 100 ways. ଶହେ ଶହ ରାସ୍ତାରେ, ଶହ ପ୍ରକାରରେ ଗୋଟେ ସଚେତିତ ସତ୍ତା, ଯୋଉ କଣ୍ଢେଇ ଡଲ୍ ବୋଲିକିରି କହୁଛନ୍ତି, ଯିଏକି ସଚେତନ, ପୁସ୍, ତାକୁ କଣ ପେଲା ହେଇକରି, ଧକ୍କା ମରା ହେଇକରି ରାସ୍ତାରେ ନିଆଯାଉଛି। It felt the touch. ସେ ଅନୁମାନ କରୁଛି କେହି ଜଣେ ତାକୁ ସ୍ପର୍ଶ କରୁଛି, କେହି ଜଣେ ତାକୁ ଧକ୍କା ମାରି ମାରି ନଉଛି, but not the hands that drive. କିନ୍ତୁ କୋଉ ହାତ ତାକୁ କୁଆଡେ ନେଇକରି ଯାଉଛି ତାକୁ ଜାଣିପାରିବ। କିନ୍ତୁ ସେ ଜାଣିଛି ମୋ ପେଲା ଠେଲା ହେଇକରି ଆଗକୁ ଯାଉଛି। ଯାହା ଆମେ ପଢିଲେ ତାକୁ ଦୁଇ ଧାଡି ତିନି ଧାଡିରେ ତର୍ଜମା କରିବାକୁ ଚେଷ୍ଟା କରିବା। Human life is constantly pursued by big questions mark. Big question mark. ବିରାଟ ବିରାଟ ପ୍ରଶ୍ନ, ପ୍ରଶ୍ନ ସମୂହ, ପ୍ରଶ୍ନ ଗୁଚ୍ଛ। ଏଇଭଳିଆ ପ୍ରଶ୍ନ ଗୁଚ୍ଛକୁ ନେଇକରି ଆପଣ ସାମ୍ନା କରୁଛନ୍ତି ଯିବେ। Where has it come? କୋଉଠୁ ଆସିଲା? What for? କଣ ପାଇଁ? Where does it end? କୋଉଠି ସରିବ? ଉଦ୍ଦେଶ୍ୟ କୋଉଠି? These are the many allied questions. ଅନେକ ପ୍ରଶ୍ନ, ଅମୀମାଂସିତ ପ୍ରଶ୍ନ, ଅସୁମାରୀ ଅମୀମାଂସିତ ପ୍ରଶ୍ନ that confront the mind, that confront the mind are never answered. ମନକୁ ସେ ସାମ୍ନା କରି ଆସୁଛି ଏମିତି ଅନେକ questions, ଯୋଉ ପ୍ରଶ୍ନ ଗୁଡାକର ଏପର୍ଯ୍ୟନ୍ତ ଉତ୍ତର ଏପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି କି ମିଳୁନାହିଁ। Whence has it come? କେତେବେଳେ ଆସିଲା? What for? କଣ ପାଇଁ ଆସିଲା? Where does it end? କୋଉଠି ଶେଷ? କିଛିର ଉତ୍ତର ନାହିଁ। ମନ ପାଖକୁ ସବୁବେଳେ ପ୍ରଶ୍ନ ଆସୁଛି, କିନ୍ତୁ ନେଭର ଆନ୍ସର। କେହି ବି ଏ ପ୍ରଶ୍ନର ଉତ୍ତର ଜାଣି ଆପଣ କେହି ଜାଣିନାହାନ୍ତି, ଉତ୍ତର ମିଳିବ ନାହିଁ ଅଲଗା କଥା, ଉତ୍ତର ଦେଇପାରୁନାହାନ୍ତି। କିନ୍ତୁ ଅନ୍ତତଃ ଆମ ଲୋକ ତ କିଛି କିଛି ଅନ୍ତତଃ ଜାଣିବେନି, ବୁଝିବେନି। ଯୋଉମାନେ ଆଗରେ ଅଛନ୍ତି ସେମାନେ ମଧ୍ୟ କିଛି ନାହିଁ, ସେମାନେ ବୁଝୁଛନ୍ତି ଜୀବନର ଗତି। 2 ଦିନ ପୂର୍ବରୁ ଜୀବନର ଗତି ଥିଲା, ଆପଣମାନଙ୍କ ଭିତରୁ ହୁଏତ କେହି ଜଣ ତାକୁ ଅପେକ୍ଷା କରିଥିଲେ। ସପ୍ତାହ ଭିତରେ ଜୀବନର ଗତି ତ ଅତିକ୍ରମ କରିସାରିଲେଣି। ଅନେକ ଗତି ଆମେ ଆମ ଜୀବନର ଗତି ସେଦିନ ଆମେ ଦେଖିଥିଲୁ। ହୁଏତ ଆପଣଙ୍କ ପାଖକୁ ଜୀବନ ଗତି ପଠା ବି ଯାଇଥିଲା। ଜୀବନର ଗତି ଓ ପ୍ରକୃତି, ପ୍ରବୃତ୍ତି, ପ୍ରଗତି ହୁଏତ ଆପଣମାନେ ଦେଖିଥିବେ। There is always a cloud of doubt. ସନ୍ଦେହର କୁଜ୍ଝଟିକା, ଭସା ବାଦଲ, ଓଭରହ୍ୟାଙ୍ଗିଂ, ଝୁଲିକିରି ରହିଛି। The explanations attempted by the limited intelligence. ଯୋଉ ଏକ୍ସପ୍ଲାନେସନ ଅଛି, କୋଉଟା ଯୋଉ କିଛି କିଛି ଆପଣ ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ସେମିତି କେମିତି ନା ବାଇ ଲିମିଟେଡ ଇଣ୍ଟେଲିଜେନ୍ସ, ସୀମିତ ଜ୍ଞାନ ଦ୍ୱାରା ସେ ତାହାର କିଛି କିଛି ଉତ୍ତର ଆସୁଛି, ଏକ୍ସପ୍ଲାନେସନ ଆସୁଛି। Furthermore, at the very start of the life movement, ଜୀବନର ଗତିବିଧି ଯୋଉଠୁ ଆରମ୍ଭ ହେଇଥିଲା ଆଜି, there is the obscurity of the inconscience. ସେଇ ଯୋଉ ଆରମ୍ଭରେ ଆମେ କଣ ଥିଲା? ଅବସ୍କ୍ୟୁରିଟି ଅଫ the ଇନକନସାଇନ୍ସ, ନିଶ୍ଚିତ ଇନକନସିଏଣ୍ଟ, ନିଶ୍ଚେତନାର ସେଇ ଘନ ଅନ୍ଧକାର ତମିସ୍ରା ଦେଖାଯାଉଥିଲା। କାଷ୍ଟିଂ ଆନ୍ ଓମିନସ୍ ସାଡୋ। ଯେତେବେଳେ ସିଏ ଯେତେବେଳେ ଏକ ତ ନିଶ୍ଚେତନ, ତାର ଯୋଉ ସ୍ୟାଡୋ ଇଗ୍ନୋରାନ୍ସ, ସେ ନ୍ୟାଚୁରାଲି ତ ଅନ୍ଧାର ଆଣିବ। Casting a shadow over all existence. ଜୀବନର ଆରମ୍ଭରୁ ସେଇ ଇନକନସିଏଣ୍ଟର ଯୋଉ ଛାୟା, ଅବସ୍କ୍ୟୁରିଟି ଅଫ ଇନକନସିଏଣ୍ଟ କଣ ଛାଡୁଛି ନା ଓମିନସ୍ ସ୍ୟାଡୋ, ବିରାଟ ଛାୟା ଛାଡି ଦଉଛି ଓଭର ଅଲ୍ ଏକ୍ଜିଷ୍ଟାନ୍ସ। ଆମର ଯୋଉ ବାସ ଜୀବନ ଉପରେ ଖାଲି ଛାୟାମୟ ଅନ୍ଧାର କରିକି, ତମିସ୍ରା ଅନ୍ଧାକାର କରି କରି ଛାଡି ଦେଇଛି। That emerges from the dense mass. ଏ ଯୋଉ ଅନ୍ଧକାରଟା କହୁଛି ନା ଇନକନସିଏଣ୍ଟର ଡେନ୍ସ ମାସ୍, ସେଇ ଗଭୀରତା ଭିତରୁ ସେ ବାହାରୁଛି, defying all probings to unravel the pregnant mysteries. ସେଇ ଯୋଉ ଅନ୍ଧାରତା ସବୁ ସିଏ ଚାହୁଁଛି ଏମାନେ ସମସ୍ତେ ସେଇ ଅଜ୍ଞାନତା ଭିତରେ, ତମିସ୍ରା ଭିତରେ ରୁହନ୍ତୁ। ସେ ରହସ୍ୟଟା ତା ପାଇଁ ରହସ୍ୟ ହେଇକି ଜୀବନ ସାରା ରହିଥାଉ, ରହସ୍ୟର ସମାଧାନ ନ ହଉ, ତାହା ହିଁ ସେ ଚାହୁଁଛି।
ଏବଂ ସେଇ ରହସ୍ୟ ଭିତରେ ଆମେ ଡୁବିକି ରହିଛୁ। ସେ ରହସ୍ୟଟା ସମାଧାନ ହେଇଯାଉ, କୋଶ୍ଚିନ୍ର ଆନ୍ସର ମିଳୁ, ପ୍ରୋବ୍ଲେମର ସଲ୍ୟୁସନ ମିଳୁ, ତାହା ସେ କେବେ ଚାହୁଁନାହିଁ, ଚାହୁଁନଥିଲା କି ଚାହୁଁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରିଛି ନା ଅନସଲ୍ଭଡ ମିଷ୍ଟ୍ରି ହେଇକରି ରହିଯାଇଛି, ଥିଲା ଏବଂ ଆଜି ମଧ୍ୟ ସେଇଭଳି ରହିଛି, ତାର ସଲ୍ୟୁସନ ଆସିବ। ଏବଂ ସେଇ ଅନସଲ୍ଭଡ ମିଷ୍ଟ୍ରିକୁ ନେଇକରି ଆମେ କଣ କରିଛୁ ନା ଜୀବନ ସାରା ଏମିତି ଚାଲିଛୁ, ଚାଲିଛୁ, ଚାଲିଛୁ ଏବଂ ଚାଲିଥିବ। ଅନ୍ତତଃ ଦୁନିଆରେ କେହି ଚାଲିବା ସମସ୍ତଙ୍କ ପାଇଁ ସମ୍ଭବ ହେଇନି, କିନ୍ତୁ ଇଭଲ୍ୟୁସନରେ ସ୍ଲୋଲି ଚାଲିଛନ୍ତି। ଆପଣମାନେ କିଛି ପରିମାଣରେ କନସିୟସ୍ ହେଇକି ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ବା ନ ବୁଝିଲେ ଏସବୁ ପଢି ସାରିଲା ପରେ ଆପଣଙ୍କ ଭିତରେ ଗୋଟେ ଘଟଣାର ତଡ଼ିତ ପ୍ରବାହ ହଉଛି। ତେଣୁ ତା ଭିତରେ ଅନ୍ତତଃ ବୁଝିଯିବା ପାଇଁ ଚେଷ୍ଟା କରିବାକୁ ଆରମ୍ଭ କରୁଛନ୍ତି ଏବଂ ବଦଳିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯାହା ହେଲେ ବି ତାହା ହୁଏତ ଯଥେଷ୍ଟ ନୁହେଁ, କିନ୍ତୁ କିଛିଟା ତ ହେଇଛି, ଅୟମାରମ୍ଭ ତ ହେଇଛି। ଯାହା ନିଶ୍ଚିତ ଯେ କିଛିଟା ତ ନିଶ୍ଚିତ ଭାବେ ତାର ଅୟମାରମ୍ଭ ହେଇଛି। It is just a beginning. ସେଇ ଯୋଉ ବିଗିନିଂକୁ ନେଇକରି ସେଇ ଅନନୋନ୍ରୁ ଆମେ ଯାଉଛୁ unknown, from the unknown to the unknown. କୋଉଠୁ ବାହାରିଛୁ, କେବେ ବାହାରିଲୁନି, କୋଉଠିକି ଆସିଛୁ, କାହିଁକି ଆସିଛୁ, କିଛି ବୁଝିନାହୁଁ। କୋଉଠି ପହଞ୍ଚିବୁ, କେବେ ପହଞ୍ଚିବୁ, କେତେ ଜନ୍ମ ଲାଗିବ, କିଏ ଆମକୁ ଗାଇଡ କରି ନବ, ଆମେ କୋଉ କିଏ ଆମ ସାଙ୍ଗରେ ଚାଲିଛି, ମୁଁ ତା ଭିତରେ ଜାଣିନି। କିନ୍ତୁ ଏତିକି ହେଇଛି କଣ ଗୋଟିଏ ଜିନିଷ, ଅନ୍ତତଃ ଚାଲିବାଟା ଶେଷ ହେଇନି, ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। ଚାଲନ୍ତୁ, ଆସନ୍ତାକାଲି ପୁଣି ସନ୍ଧ୍ୟାବେଳେ ପୁନର୍ବାର ଦେଖା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍।